ବଣଭୋଜି ହେଲା ଅନେକଙ୍କ ପାଇଁ ମହାଯାତ୍ରା। ନୂଆବର୍ଷରେ କିଛି ଖୁସି ସାଉଁଟିବା ପାଇଁ ପିକନିକ୍ ବାହାରିଥିଲେ ୧୯ଟି ପରିବାରର ୫୫ ଜଣ, କିନ୍ତୁ ୯ ଜଣଙ୍କ ଭାଗ୍ୟ ଅକାଳରେ ଚାଲିଯିବ ସେ କଥା କିଏ ଜାଣିଥିଲା? ଆଜି ହସିନା ଗାଁର ମଶାଣିରେ ୯ ଜଣଙ୍କର ଜୁଇ ଏକା ସାଙ୍ଗରେ ଜଳିଛି। କିନ୍ତୁ ପରିବହନ ମନ୍ତ୍ରୀଙ୍କ କହିବା ଭଳି ଏଭଳି ଦୁର୍ଘଟଣା ପାଇଁ କ'ଣ କେବଳ ଭାଗ୍ୟକୁ ଦୋଷ ଦେଇ ବସିଯାଇ ହେବ, ଖସିଯାଇ ହେବ? ୨୦ ଲୋକ ବସିବା ଡଙ୍ଗାରେ ୫୫ ଜଣ ଲୋକ ବସିଲେ, ନା ଥିଲା ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା, ନା ଲାଇଫ ଜ୍ୟାକେଟ। ନିୟମ ତ ସରକାର କରିଦେଲେ, ଲାଇଫ ଜ୍ୟାକେଟ ଯୋଗାଇ ଦେବା କଥା ଯୋଜନାରେ ଘୋଷଣା ବି କରିଦେଲେ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଚିତ୍ର କିଛି ଅଲଗା। ନା ଲୋକଙ୍କୁ ଏନେଇ ସଚେତନ କରୁଛି ପ୍ରଶାସନ, ନା କେତେ ଦୂର ନିୟମର ପାଳନ କରାଯାଉଛି, ତାର ସମୟ ସମୟରେ ଚେକିଂ କରାଯାଉଛି। ଅନ୍ତତଃ ନୂଆବର୍ଷ ବା ଅନ୍ୟ କୌଣସି ଉତ୍ସବ ପାଖାପାଖି ଦିନମାନଙ୍କ ପୂର୍ବରୁ ଚେକିଂ କରାଯିବା ଉଚିତ ନଥିଲା କି? ଏସବୁକୁ ନେଇ ପ୍ରକୃତରେ ଉତ୍ତରଦାୟୀ କିଏ? ଏହାକୁ ନେଇକି ଆଜିର ବିତର୍କ ରହିବ। କେବେ ଚେତିବେ? କେବେ ଚେତିବେ? ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରବୀନ୍ଦ୍ର କୁମାର ସ୍ୱାଇଁ, ପୂର୍ବତନ ଅଗ୍ନିଶମ ଅଧିକାରୀ। ମୋ ସହିତ ମଧ୍ୟ ଅଛନ୍ତି ମୋ ସହଯୋଗୀ ଦ୍ୱିତୀକୃଷ୍ଣ ପହି, ସିଧାସଳଖ ଯୋଡ଼ି ହେବେ। ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସ୍ୱାଇଁ, କିନ୍ତୁ ଦ୍ୱିତୀୟ ଆପଣଙ୍କ ପାଖକୁ ଆଗ ଯିବାକୁ ଚାହିଁବି। ବର୍ତ୍ତମାନ ଚିତ୍ର କେମିତି ଅଛି? ଏକା ସାଙ୍ଗରେ ୯ଟି ଜୁଇ ଜଳିଛି, ଦୁଃଖଦ ଗମ୍ଭୀର ପରିସ୍ଥିତି, ପରିବେଶ ଥିବ ନିଶ୍ଚିତ ଭାବରେ ହସିନା ଗାଁରେ। କ'ଣ ରହିଛି ବର୍ତ୍ତମାନ ସେଠିକାର ଚିତ୍ର?
ନିଶ୍ଚିନ୍ତ, କାରଣ 9ଟି ଜୁଇ ମୋ ପଛରେ ଜଳୁଛି। ଥରେ ମୁଁ ଦେଖିବା ପାଇଁ ଚାହିଁବି ଏବଂ ତାପରେ ଆମେ ଆଲୋଚନା ଆରମ୍ଭ କରିବା ଯେ ପ୍ରକୃତରେ କେହି କେବେ ବି ଆଶା କରିନଥିଲେ, କେହି କେବେ ଭାବି ବି ନଥିଲେ କି ଯେଉଁ ଛୁଆମାନେ ସେମାନଙ୍କୁ କାନ୍ଧରେ ବୋହିକି ଏଇଠି ଶ୍ମଶାନକୁ ଆଣିଥାନ୍ତେ, କିନ୍ତୁ ଆଜି ସେମାନଙ୍କୁ ଏଇ ବଡ଼ ଲୋକମାନେ କାନ୍ଧରେ ବୋହିକି ଶ୍ମଶାନକୁ ଆଣିଛନ୍ତି ଏବଂ ତାଙ୍କରି ଜୁଇ ଏଇଠି ଜଳୁଛି। ଆପଣ ଅନୁମାନ କରନ୍ତୁ କ'ଣ ବିତୁଥିବ ଏଇ ଗାଁ ଲୋକଙ୍କ ମନ ଏବଂ ହୃଦୟରେ।
ଆକ୍ଚୁଆଲି ଆଉ ଜଣେ ହାର୍ଟ ଆଟାକରେ,
କେହି କେବେ ଭାବିନଥିଲେ, ଚିନ୍ତା ବି କରିନଥିଲେ ଯେ ନୂଆ ବର୍ଷରେ ହସ ଖୁସି ମୌଜ।
ଆପଣ ଯେମିତି ଦେଖାଉଛନ୍ତି ୯ଟି ଜୁଇ ଜଳୁଛି, ଯେଉଁମାନେ ଦୁର୍ଘଟଣାରେ ଅସମୟରେ ଚାଲିଗଲେ, ଅକାଳରେ ଝଡ଼ିଗଲେ କୁହାଯାଇପାରିବ। ତା ଦେହରେ ୭ ଶିଶୁ ଯେ ଦୁନିଆ ଦେଖିନାହାନ୍ତି, ଦୁନିଆ କ'ଣ ଜାଣିବା ପୂର୍ବରୁ ହିଁ ଏଭଳି ଅଘଟଣ ଘଟିଲା। ଏବଂ ଯାହା ସୂଚନା ଆମ ପାଖରେ ଅଛି, ଆଉ ଜଣେ ଗାଁର ଜଣେ ବୟସ୍କ ଲୋକ ମଧ୍ୟ ଯିଏକି ହୃଦଘାତରେ ଶିକାର ହେଇଛନ୍ତି ଏମିତି ଏକ ଘଟଣା ଶୁଣିକି, ତାଙ୍କ ବି ଜୁଇ ଜଳୁଛି ବୋଧହୁଏ, ଯାହା ସୂଚନା ମିଳୁଛି। କିନ୍ତୁ ଏସବୁକୁ ନେଇକି ଆମେ ଯେତେବେଳେ ଆଜି ଦିନ ତମାମ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ହସିନା ଗାଁରେ, ଲୋକମାନେ ଖୁବ୍ ଅସନ୍ତୁଷ୍ଟ ଥିଲେ। ଯଦିଓ ୪ ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆହତମାନଙ୍କ ପାଇଁ ଚିକିତ୍ସା, ମାଗଣା ଚିକିତ୍ସାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିନ୍ତୁ ଅଡ଼ି ବସିଥିଲେ, ରାସ୍ତା ରୋକ କରିଥିଲେ, ଯାନବାହନ ଚଳାଚଳ ଠପ୍ ହେଇଯାଇଥିଲା କିଛି ସମୟ ପାଇଁ, କିଛି ଘଣ୍ଟା ପାଇଁ କୁହାଯାଇଥିଲା। ଏବେ ସନ୍ତୁଷ୍ଟ ହେଲେଣି କି? ସମସ୍ୟାର ସମାଧାନ ଠିକ୍ ଭାବରେ ହେଇଯାଇଛି ତ?
ନିଶ୍ଚିନ୍ତ, କାରଣ ନିଜେ ଏମପି ଆସିଥିଲେ ଏବଂ କଥା ପ୍ରତିଶ୍ରୁତି ଦେବା ପରେ ଯାଇକି ଏସବୁ ହଟିଛି ଏବଂ ବାକି ରହିଲା କେତେ ଦୂର ପାଳନ ହେଉଛି ସେଇଟା ଦେଖିବା କଥା। ଆପଣ ଦୀର୍ଘ ସମୟ ଧରିକି ଶବ ଅଟକି ରହିଲା ରାଜରାସ୍ତା ଉପରେ, ତାପରେ କେମିତି ଆପଣ ଯାହା ଦାବି ରଖିଥିଲେ ପୂରଣ ହେଇଛି?
ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ପୂରଣ ହେଇନି। ତ 11 ତାରିଖରେ ସେମାନେ ଗୋଟେ ଡେଟ୍ ଦେଇଛନ୍ତି, ସେଇ ଅନୁସାରେ ଆମର କମିଟି ଗୋଟେ ଫର୍ମେସନ୍ କରାହେଇଛି, ସେଇ ଅନୁସାରେ ସେମାନେ ଯାହା ସେଇଦିନ ନିଷ୍ପତ୍ତି ନିଆଯିବ। ଆଉ ଗୋଟେ କଥା ହେଲା, ଆମର ଏଇ ଯେଉଁ ଜାନୁଆରୀ 2 ଆମ ହସିଣା ଗ୍ରାମ ପାଇଁ ଏକ ଦୁଃଖଦ ଘଟଣା ଥିଲା, ଯେଉଁଟାକି ଆମର ବର୍ତ୍ତମାନ ଏ ଆପଣ ତ ଦେଖେଇଲେ 7ଟି କଅଁଳ ନିଷ୍ପାପ ଜୀବନ ବର୍ତ୍ତମାନ ଲିଭି ଯାଇଛି, ତାଙ୍କର ଜୀବନ ଦୀପ ଲିଭି ଯାଇଛି। ଆଉ ଏ ଯେଉଁ ଘଟଣା, ଏ ଘଟଣାରେ ଆମର ଟୋଟାଲି ହସିଣା ଗ୍ରାମବାସୀ ସମସ୍ତେ ଏ ଦୁଃଖରେ ମର୍ମାହତ। ତେଣୁ ମୁଁ ନିଜେ ବି ରାଉରକେଲାରୁ ନିଜେ ଆଜି ମାନେ ଟ୍ରେନ୍ ବସ୍ ଏପଟ ସେପଟ କରିକି ଆସିକି ମୁଁ ଯାଉ ମାନେ ଏ କାର୍ଯ୍ୟକ୍ରମରେ ମୁଁ ପହଞ୍ଚି ପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ ଗୋଟିଏ ଗୌରବ ମୁଁ ନିଜେ ମନ ଅନୁଭବ କରୁଛି। ଆଉ ଯେଉଁମାନଙ୍କର ଶବ ଜୁଇରେ ଜଳୁଛି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବଂ
ନିଶ୍ଚିନ୍ତ ଆମେ ସମସ୍ତେ ବି ସେୟା ପ୍ରାର୍ଥନା କରୁଛୁ। ସାର୍, କ'ଣ କହିବେ, ସରକାର ଯାହା ଘୋଷଣା କରିଛନ୍ତି ତାଠୁ ବି ଅଧିକ କିଛି ଡିମାଣ୍ଡ କରାଯାଉଥିଲା?
ସେଇଟା ତ ନିଶ୍ଚିନ୍ତ, ସରକାର ଦେଲେ ବି ସନ୍ତୁଷ୍ଟ ସେଥିରେ ଆମେ ନୁହଁ। 4 ଲକ୍ଷ ଟଙ୍କା କେବେ ସନ୍ତୁଷ୍ଟ ନୁହେଁ। ଜଣ ଟୋଟାଲ ପରିବାରର ସମସ୍ତ ପରିବାର ନିଶ୍ଚିହ୍ନ ହେଇଯାଇଛି, ଗୋଟେ ଗୋଟେ ପରିବାର ଟୋଟାଲ କେହି ବି ନାହାନ୍ତି, ତେଣୁ ମାନେ ପୁରା ଶୂନ୍ୟ ହେଇଯାଇଛି। ତେଣୁ 4 ଲକ୍ଷ ଟଙ୍କା କ'ଣ ଗୋଟେ ପୁଅ ଦେଇ ଗଭର୍ଣ୍ଣମେଣ୍ଟ କ'ଣ ସରକାର ଗୋଟେ ପୁଅ ଦେଇପାରିବ ନା ଝିଅ ଦେଇପାରିବ?
କିଛି ଦେଇପାରିବନି। ଟଙ୍କାଟା ଆଜି ଦେବ, କାଲି ଖର୍ଚ୍ଚ ହୋଇଯିବ। ହେଲେ କିଏ ଦେବ ମୋ ପିଲାକୁ? ପିଲା ସିନା କାଲି ସିନା ଦାଣ୍ଡରେ ଖେଳୁଥିଲେ, ବାପା ମା' ଦେଖିଲେ ସେ ଖୁସିରେ କୁଣ୍ଢେଇ ନେବ। ଓଇଚା ତ ସେ ଜୁଇରେ ନିଜେ ଜଳିଲା ପିଲା, ସେ କାହାକୁ କୋଳେଇକି ନେବ? ତେଣୁ ଆଉ ସେ ଜୀବନ ଆସିବନି। ପଇସାଟା ଆଜି ସିନା ଗଭର୍ଣ୍ଣମେଣ୍ଟ ଦେଇଦେବ, ପଇସାଟା ସେ ଖର୍ଚ୍ଚ କରିଦେବ, ପିଲାଟା ଜୀବନ ସାରା ତାର ରହିଥାନ୍ତା, ଜୀବନ ସାରା ସେ ତାର ଦେଖିଥାନ୍ତା ପିଲାକୁ।
କ୍ଷଣକ ପାଇଁ
ପଇସାଟା କ'ଣ ଜୀବନ ସାରା ସେ ଗଭର୍ଣ୍ଣମେଣ୍ଟ ଦେଇପାରିବ? ଜୀବନ ସାରା ପଇସା ଗଭର୍ଣ୍ଣମେଣ୍ଟ ଦେଇପାରିବନି।
ନିଶ୍ଚିନ୍ତ ପଇସା କେବେ ଦେଇପାରିବେନି, କିନ୍ତୁ ଯଥାସମ୍ଭବ ଚେଷ୍ଟା କରିଛନ୍ତି। ମଉସା, କ'ଣ କହିବେ? ଆପଣ ଆଜି ବୃଦ୍ଧ ଅବସ୍ଥାରେ ଆସିକି ପହଞ୍ଚିଛନ୍ତି, କ'ଣ କହିବେ ଭାଇ ଏସବୁ ଘଟଣାକୁ ନେଇକି?
ହସିନା ଗ୍ରାମ ପାଇଁ ବଡ଼ ଦୁଃଖଦ ଘଟଣା। ଆଉ ଏଭଳି କି କୌଣସି ଗାଁରେ ନ ହେଉ, ଆଉ ଏଭଳି ଅସୁବିଧା ଡଙ୍ଗାରେ କୌଣସି ଗାଁରେ ନଯାଆନ୍ତୁ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏତିକି।
ନୂଆବର୍ଷ ଏଇଭଳି ଭାବେ ନେଇକି ଆସିଥିଲା କି କେହି?
ଦ୍ୱିତୀ, ନିଶ୍ଚିତ ଭାବରେ ଗୋଟେ କଳା ଦିନ କେବଳ ହସିନା ଗାଁ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, ସାରା ଯଦି କହିବା ଦେଶ ପାଇଁ। ଏମିତି ଗୋଟେ ଲର୍ଣ୍ଣିଂ କ'ଣ ମିଳିଲା, ଆମେ ଗୋଟେ ଲେସନ୍ କ'ଣ ମିଳିଲା ବୋଲି ଗାଁ ଲୋକେ ଏଭଳି ଏକ ଅଘଟଣରୁ କିଛି ଶିଖିଲେ କି? ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେବଳ ହସିନା ଗାଁ ପାଇଁ ନୁହେଁ, ଏଇ କଥା ଯାହା ଶିଖିବେ ସାରା ଓଡ଼ିଶା ପାଇଁ ଅନ୍ତତଃ ଏଇଟା ଗୋଟେ ଶିକ୍ଷା ହେବ କି? ଏଇଟା ଆମେ ଆଶା କରିବା କି?
ନିଶ୍ଚିନ୍ତ, କାରଣ ୟା ପୂର୍ବରୁ ଏଠି ଯେଉଁ ଲୋକମାନେ ଥିଲେ ସେମାନେ କହୁଛନ୍ତି କି 1990 86 ମସିହାରୁ ସେମାନେ ଏମିତି ରେଗୁଲାର ଯାଆନ୍ତି, କିନ୍ତୁ ଯେଉଁଦିନ ଘଟଣା ଘଟିଲା ଏଇଟା ପ୍ରଥମ ଥର, ଏବଂ ସେମାନେ ମଧ୍ୟ ଏଇଥିରୁ ଅନେକ ଶିକ୍ଷା ଶିଖିଛନ୍ତି।
ଆଜ୍ଞା,
ଅନେକ ଗୁରୁଜନ ଯେଉଁମାନେ ଥିଲେ ସେମାନେ ବାରଣ କରିଥିଲେ କି ପ୍ରକୃତରେ ଏତେ ଲୋକ ଲୋଡ୍ ହୁଅ ନାହିଁ, ଏବଂ ସେମାନେ ମନା କରିଥିଲେ କି ମ୍ୟାକ୍ସିମମ୍ 20 ଜଣ କି 25 ଜଣ ଗଲେ ଠିକ୍ ଅଛି, କିନ୍ତୁ ଏତେ ଜଣ ସେଠି ଲୋଡ୍ ହୁଏନି।
ଆଚ୍ଛା,
ଏଠି ଯେଉଁମାନେ ଅଛନ୍ତି ସେମାନେ ବି ଜାଣିଛନ୍ତି, ସେ ବିଷୟରେ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି, କିନ୍ତୁ କରିବେ କ'ଣ? କିଛି ଲୋକ ଅମାନିଆ ଥିଲେ ଏବଂ କିଛି ଲୋକ ଭାଗ୍ୟର ଯେଉଁ ଚକ୍କର ଥିଲା ତାକୁ ମଧ୍ୟ ସେମାନେ ବୁଝିପାରିନଥିଲେ ଏବଂ ମୃତ୍ୟୁ ଜାଲରେ ସେମାନେ ମଧ୍ୟ ଫସି ଯାଇଥିଲେ।
କିନ୍ତୁ କେବଳ ଭାଗ୍ୟକୁ ଦୋଷ ଦେଇକି ଆମେ ଏଠି
ଆପଣଙ୍କର ଗୋଟେ ଅନୁଭୂତି ଥିଲା ଆଜ୍ଞା, କ'ଣ କହିବେ? ପ୍ରକୃତରେ ଆମ ଗାଁ ଲୋକଙ୍କର ଏଇ ଭୁଲଟା ବି ଥିଲା କି ନା, ଏତେ ଲୋକ ନଥିବା?
ନିଶ୍ଚୟ ଯେଉଁମାନେ ମାନେ ଏଇ ଯେଉଁ ପିକନିକ୍ ଯେଉଁ ପ୍ରୋଗ୍ରାମଟା ହେଲା, ଯେଉଁମାନେ ନେଇକରି ଗଲେ ତାଙ୍କର ଅନ୍ତତଃ ଏ ଆଇଡ଼ିଆ ଥିବା ଦରକାର, ଏ ଡଙ୍ଗାରେ ତାଙ୍କର କାପାସିଟି ହେଉଛି 20 to 25, ତ 45 ଏବଭ୍ ଲୋକ ମାନେ ସେ ଡଙ୍ଗାରେ ଯିବାଟା ମାନେ ନୁହଁ। ତେଣୁ ମୁଁ ନିଜେ ବି କହୁଛି, ମୋର ଗୋଟେ ଅନୁଭୂତି ଅଛି। ମୁଁ 1990 ମସିହାରେ ମୁଁ ମୋ ବାପାଙ୍କ ସହିତ ମୁଁ ଯାଇଥିଲି, ଯେତେବେଳେ ମୁଁ।
ନିଶ୍ଚିନ୍ତ ଆମେ କଥା ହେବା, କିନ୍ତୁ ସାର୍ କ'ଣ କହିବେ, ଆମେ ଅଧିକ ଟିକେ ଲୋଡ୍ ହେଇଗଲେ ସେଇଥିପାଇଁ ଏଇ ବିପଦ ମାନେ ମାଡ଼ି ଆସିଲା?
ଡଙ୍ଗାରେ ତ 20 ଜଣରୁ ଯିବା କଥା, କିନ୍ତୁ ଅଧିକ ଲୋକ ଯିବାରୁ ଡଙ୍ଗାଟା ଭାରସାମ୍ୟ ହରାଇ ପାଣି ଭିତରେ ପଲଟି ପଡ଼ିଲା। ଆଉ ଲୋକଙ୍କୁ ଲୋକ ଧରାଧରି ଟପା ଯୋଗୁଁ ସେ ସ୍ଲିପ୍ କରି ଆସିଲା, ଡଙ୍ଗି ପଲଟି ପଡ଼ିଲା। ଯାହା ହଉ, ଆମର ନିପାଣିଆରେ ଲୋକ ସାହାଯ୍ୟ କରିବାରୁ ବହୁତ ଲୋକ।
ନିଶ୍ଚିତ। ଦ୍ୱିତୀୟ, ମୁଁ ପୁଣି ଆପଣଙ୍କ ପାଖକୁ ଆସିବି। ଗାଁ ଲୋକମାନେ ବି ଏତେ ଦୁଃଖରେ ବି ମାନୁଛନ୍ତି, ପ୍ରକୃତରେ କୋଉଠି ଯେଉଁମାନେ ଗୁରୁଜନମାନେ ଥିଲେ, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଥିଲେ, ସେମାନଙ୍କ କଥା କୋଉଠି ନା କୋଉଠି ଶୁଣି ନାହାନ୍ତି। ଏବଂ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସ୍ୱାଇଁ, ଆପଣଙ୍କ ପାଖକୁ ସିଧାସଳଖ ଆସିବି। ଆପଣ ଶୁଣିଲେ, ପ୍ରକୃତରେ ସେମାନେ ବି ମାନୁଛନ୍ତି 20 ଜଣ ବସିବା ଭଳିଆ କାପାସିଟି ସେ ଡଙ୍ଗିର ବା ଡିଙ୍ଗିର ଛୋଟ ଡଙ୍ଗାଟା, 55 ଜଣ, ପୁଣି ଛୋଟ ଛୋଟ ଶିଶୁ, ସ୍ତ୍ରୀ ଲୋକ, ପହଁରା ଅଧିକାଂଶ ଲୋକ ଜାଣିନାହାନ୍ତି। ସତର୍କତାମୂଳକ ପଦକ୍ଷେପ ତ ନିଶ୍ଚିତ ଭାବରେ ପୂର୍ବରୁ ଯଦି ଆମେ ସଚେତନ ନ ହେବା ତ ଏମିତି ଘଟଣା ନିଶ୍ଚିତ ଘଟିବ, ଗୋଟେ କଥା। କିନ୍ତୁ ଯେତେବେଳେ ଏତେ ବଡ଼ ଘଟଣା ଘଟୁଛି, ଏଇଟା ଗୋଟିଏ ଘଟଣା କହିପାରିବାନି, ବାରମ୍ବାର ବାରମ୍ବାର ଆମେ ଦେଖୁଛେ, ପ୍ରତି ବର୍ଷ 2 ବର୍ଷ ବଡ଼ ବଡ଼ ଘଟଣା ଘଟୁଛି। ଯେତେବେଳେ ଘଟୁଛି ତନାଘନା ଜାରି ହେଉଛି, ସମସ୍ତେ ଆମେ କହୁଛୁ ବହୁତ କିଛି ଶିଖିଲେ, କିନ୍ତୁ ପୁଣି ଥରେ ସେଭଳି ଘଟଣା ଘଟୁଛି, ରୋକି ହଉନି, କାହିଁ ସଚେତନ ହଉନାହାନ୍ତି ଆମେ?
ତ ପ୍ରଥମେ ମୁଁ କହିବି, ଯେଉଁ କଥା ଆପଣ କହିଲେ ଯେ ପ୍ରତ୍ୟେକ ଦୁର୍ଘଟଣା ଆମର ଅସାବଧାନତା ପାଇଁ ଘଟୁଛି।
ଆଜ୍ଞା,
ତେଣୁ ଆପଣ ତ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବା ସମ୍ବାଦପତ୍ର ମାଧ୍ୟମରେ ଯାହା ସବୁ ଖବର ପ୍ରଚାର ପ୍ରସାର ହେଉଛି ଏବଂ ବାରମ୍ବାର ଯେଉଁ ଦୁର୍ଘଟଣା ଆପଣଙ୍କର 2003 ଯେଉଁ ଆପଣଙ୍କର ଯେଉଁ ଆମର କ୍ରିକେଟ ପିଲା ସେଇ ଯେଉଁ ମହାକାଳପଡ଼ା ଜାଗା ହେଉ, 2014 ହୀରାକୁଦ ଠାରେ ଡଙ୍ଗାବୁଡ଼ି, 2016, 2018 ଆପଣଙ୍କର ଚିଲିକା କଥା, ଏସବୁରୁ ଆମେ କିଛି ଶିକ୍ଷା କଲେ ନାହିଁ।
ଆଜ୍ଞା, ଠିକ୍ ସେଇ ପାଖାପାଖି ଏରିଆରେ ହୀରାକୁଦ ଡ୍ୟାମ୍, ଚିଲ୍କା ଗୋଟେ ବର୍ଷ ବି ହେଇନି,
ଗୋଟେ ଘଟଣା ଘଟିବା ପରେ ଆମେ କେବଳ କାହାକୁ ଦୋଷ ଦେବା ପାଇଁ କେବଳ ଆମେ ତଦନ୍ତ କଲେ କ'ଣ ହେଲା, କେଉଁ ଭୁଲ ହେଲା, ଯାହା ଏବେ ଚର୍ଚ୍ଚା ହେଉଛି। ପ୍ରକୃତ ପକ୍ଷେ ସେଠାରେ ପ୍ରଥମ କଥା ହେଉଛି ସେ ଡଙ୍ଗାରେ ଆମର ଲାଇଫ୍ ସେଫ୍ଟି ଯେଉଁଟା ସୁରକ୍ଷା ପାଇଁ କୌଣସି ଇକ୍ୱିପମେଣ୍ଟ ବ୍ୟବସ୍ଥା ନଥିଲା।
ବ୍ୟବସ୍ଥା ହିଁ ନଥିଲା।
ଯାହାକି ବହୁ ଆଗରୁ ସରକାରୀ ସ୍ତରରେ ବି ଚର୍ଚ୍ଚା ହେଇଛି, ଅନେକ ଥର ଆପଣମାନେ ବି କହିଛନ୍ତି ଏବଂ ଦେଖେଇଛନ୍ତି।
ହୁଁ 2017 ମସିହାରେ ସରକାର ଗୋଟେ ଶହୀଦ ବାଜିରାଉତ ନୌଯାତ୍ରା ସୁରକ୍ଷା ଯୋଜନା କରିଥିଲେ, କହିଥିଲେ ସମସ୍ତଙ୍କୁ ଯୋଗାଇ ଦିଆଯିବ ସେଫ୍ଟି ଇକ୍ୱିପମେଣ୍ଟସ୍, ତା ସହିତ ଲାଇଫ୍ ଜ୍ୟାକେଟ୍ ବି। କିନ୍ତୁ ଯଦି ଆମେ ପ୍ରକୃତରେ ଗ୍ରାଉଣ୍ଡ ଜିରୋର ଦେଖୁଛେ ଚିତ୍ର, କାହା ପାଖରେ ଲାଇଫ୍ ଜ୍ୟାକେଟ୍ ନାହିଁ। ଚିଲିକା ଯେଉଁଟା ଗୋଟେ ଏତେ ବଡ଼ ପର୍ଯ୍ୟଟନସ୍ଥଳୀ, ଆଜି ବି ଆମେ ଦେଖୁଛେ କେତେ ବିପଦ ସଂକୁଳ ହିସାବରେ ଲୋକମାନେ ଯାତ୍ରା କରୁଛନ୍ତି। ଏବଂ ଆଜି ବି ଆମର ଚ୍ୟାନେଲରେ ଗୋଟେ ରିପୋର୍ଟ ବାଜିଲା, ମାଲକାନଗିରି ବଡ଼ ବଡ଼ ଜଳାଶୟ ଯେଉଁଠି ଅଛି ଏବଂ ନଦୀ ସୁଅ ଯେଉଁଠି ଅଛି ଏବଂ ପ୍ରକୃତରେ ବିପଦ ସଂକୁଳ ଅବସ୍ଥାରେ ଆଜି ବି ଯାଉଛନ୍ତି ଲୋକମାନେ। କୌଣସି ପ୍ରକାର ସତର୍କତାମୂଳକ ପଦକ୍ଷେପ ଆଜି ବି ନାହିଁ। କିନ୍ତୁ ମନିଟରିଂର ଅଭାବ କହିପାରିବା ନା କ'ଣ କୁହାଯାଇପାରିବ? ପ୍ରଶାସନକୁ ସିଧାସଳଖ ଦୋଷ ଦେଇପାରିବା କି?
ଏଠି ମୁଁ ଆପଣଙ୍କୁ ତିନୋଟି କଥା କହିବି।
ଆଜ୍ଞା।
ଗୋଟେ କଥା ହେଉଛି ଆମର ସଚେତନତା ଅଭାବ। ଦ୍ୱିତୀୟଟି ହେଉଛି ଆମେ ଯେଉଁ ସେଫ୍ଟି ପାଇଁ, ଯେଉଁ ସୁରକ୍ଷା ପାଇଁ ଯେଉଁ ସବୁ ଇକ୍ୱିପମେଣ୍ଟ ରଖିବା କଥା ତାକୁ ଆମେ ରଖୁନେ।
ହୁଁ ହୁଁ ହୁଁ
ତୃତୀୟ କଥା ହେଉଛି ଡଙ୍ଗା ଚାଳକ, ଯେଉଁମାନେ ଡଙ୍ଗା ଚଳାଇବେ ସେମାନେ ଡଙ୍ଗାରେ କିଭଳି ଭାବରେ ଲୋକଙ୍କୁ ବସେଇବେ ଏବଂ କେତେ ତାଙ୍କୁ ପ୍ରଶିକ୍ଷଣ ଆବଶ୍ୟକ।
କିଛି ପ୍ରଶିକ୍ଷଣ ବା ଟ୍ରେନିଂ ଦିଆଯିବା କଥା।
ମୁଁ ଏଠି କହିବି, ମୁଁ ଥିଲି ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ସେଠି ଆପଣଙ୍କର ଏଇସବୁ ଘଟଣା ଘଟିବା ପରେ ଯେତେବେଳେ ବୋଟମ୍ୟାନ୍ ସରକାରୀ ଭାବରେ ନିଯୁକ୍ତି ଦିଆଯାଉଥିଲା, ସେତେବେଳେ ଆମକୁ ଡକାଯାଉଥିଲା ଏବଂ ଆମେ ସେଠି ମେମ୍ବର ହେଉଥିଲୁ, ଇଣ୍ଟରଭ୍ୟୁରେ ଆମେ ନେଉଥିଲୁ।
ଆଜ୍ଞା। ହୁଁ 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 ହୁଁ
ଏବେ ଆମେ ଅନେକ ସମୟରେ ଆମର ଯେଉଁ ଟ୍ରେନିଂ ସେଣ୍ଟର ଅଛି, ଗୋଟେ ସ୍ୱଳ୍ପ ଟ୍ରେନିଂ ମଧ୍ୟ ଦିଆଯାଉଛି, ଯେଉଁମାନେ ଗ୍ରାମାଞ୍ଚଳରୁ ଆସୁଛନ୍ତି ସେମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଆଚ୍ଛା। ହୁଁ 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 ହୁଁ
ଏଇଠି କହିବାକୁ ଯାହା ଆପଣ ଚର୍ଚ୍ଚା ଏବେ କରୁଥିଲେ, ଯଦି ଛୋଟ ପିଲା ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି ସେଠି, କିନ୍ତୁ କିଛି ବୟସ୍କ ଲୋକ, କିଛି ଜାଣିବା ଲୋକ ଥିବେ ଯେ କିଭଳି ଭାବରେ ସେ ତାଙ୍କ ନିଜର ସୁରକ୍ଷାଟା ନ ଦେଖି ସେମାନେ ବସିଲେ, ଆଉ ଏତେ ଲୋକ କାହିଁକି ବସିଲେ।
ହୁଁ ଠିକ୍। ହୁଁ ଦେଖୁଛନ୍ତି, ତାଙ୍କୁ ମନା ବି କରୁଛନ୍ତି, ଏତେ ଛୋଟ ଡଙ୍ଗାରେ 20 ଜଣ ମ୍ୟାକ୍ସିମମ୍ ବସିବା କଥା, 55 ମାନେ 3 ଗୁଣ ଅଧିକ ଲୋକ ଯଦି ବସିବେ ତାହେଲେ ଅବସ୍ଥା କ'ଣ ହେବ?
ତେଣୁ
ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ଆପଣ ଯେଉଁ ତିନୋଟି ପଏଣ୍ଟ କଲେ ସେଥିରେ ତର୍ଜମା ତ କରିବା, ଆଲୋଚନା ତ କରିବା। ଦ୍ୱିତୀୟ ମଧ୍ୟ ମୋ ସହିତ ଅଛନ୍ତି, ବର୍ତ୍ତମାନ ମୋ ସହିତ ଅଛନ୍ତି ହସିନା ଗାଁରୁ ମନୋଜ କୁମାର ଦାସ ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ ମୋ ସହିତ ରବୀନ୍ଦ୍ର କୁମାର ସ୍ୱାଇଁ ମଧ୍ୟ ଅଛନ୍ତି। ସାର୍, ଯେମିତି କହୁଥିଲେ ଆମେ ବ୍ରେକ୍କୁ ଯିବା ପୂର୍ବରୁ ତିନିଟା ପଏଣ୍ଟରେ ଆପଣ କହିଲେ, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଲୋକ ସଚେତନ ହେଉନାହାନ୍ତି, ସଚେତନ ଲୋକମାନଙ୍କୁ କରିବା ଦାୟିତ୍ୱ କାହାର ପ୍ରଥମ କଥା। ଏବଂ ଆପଣ ଯେଉଁ କଥା କହିଲେ ଲାଇଫ୍ ଇକ୍ୱିପମେଣ୍ଟ, ଯେଉଁ ସେଫ୍ଟି ଇକ୍ୱିପମେଣ୍ଟ ଗୁଡ଼ାକ ପ୍ରଶାସନ ଚେକିଂ ବାରମ୍ବାର କରାଯିବା ଉଚିତ। ଏବଂ ଯେମିତି ଗୋଟେ ଉତ୍ସବର ମୁହୂର୍ତ୍ତ, ଗୋଟେ ନ୍ୟୁ ଇୟର ଆସୁଛି ବା ନୂଆ ବର୍ଷ ଆସିଲେ ଲୋକ ବାହାରିବେ ଏବଂ ସେଇ ଆଖପାଖରେ ଯେଉଁ ପର୍ଯ୍ୟଟନ ଥିବ ଅନେକ ସମୟରେ ନୌଯାତ୍ରା କରିକି ହିଁ ଲୋକମାନେ ଯାଆନ୍ତି, ତେଣୁ ବାରମ୍ବାର ବାରମ୍ବାର ଚେକିଂ ବି କରାଯିବା ନିହାତି ଦରକାର ନୁହେଁ କି? ଏଇଟା ତ ନିୟମ ବି କହୁଛି।
ନିଶ୍ଚିନ୍ତ ଭାବରେ ଏଇଟା ଆମର ଦାୟିତ୍ୱ, ତାକୁ ଚେକିଂ କରିବା ବା ଲୋକଙ୍କ ପାଖରେ ଯେଉଁ ଡଙ୍ଗା ଚାଳକମାନେ ଅଛନ୍ତି ତାଙ୍କର ଗୋଟେ ଲିଷ୍ଟ କରି ସେ ଡଙ୍ଗା ଚାଳକମାନଙ୍କର ଆଡ୍ରେସ୍ ରଖିବା ସହିତ ତାଙ୍କୁ ଆମେ ସାଧାରଣ ଭାବରେ କିଛି ନା କିଛି ଶିକ୍ଷା ଦେବା ଦରକାର।
ହୁଁ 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 ହୁଁ
ଏବଂ ଏଇ ଯେଉଁ ସୁରକ୍ଷା ପାଇଁ ଯେଉଁ ଉପକରଣ ଆବଶ୍ୟକ ତାକୁ ମଧ୍ୟ ଯୋଗାଇ ଦେବା ସହିତ ସଚେତନ କରିବା ଏବଂ ତା ସହିତ ଆମମାନଙ୍କର ଯେଉଁ ପବ୍ଲିକଙ୍କର କର୍ତ୍ତବ୍ୟ ରହିଛି ଯେ ଆମେମାନେ ମଧ୍ୟ ଆମର ସଚେତନତା ଅବଲମ୍ବନ କରିବା ଯେ ଏଇ ଡଙ୍ଗାରେ କେତେ ଯିବା ପାଇଁ।
ଆଜ୍ଞା। ହୁଁ ହୁଁ ନିଜ ମୋ ଜୀବନକୁ ମୁଁ କେମିତି ବଞ୍ଚେଇ ପାରିବି ବିପଦରେ ପକେଇବା ପୂର୍ବରୁ, ଏଇଟା ବି ଭାବିବା କଥା ନିଶ୍ଚିତ।
ହଁ, ବାସ୍, ରାଇଟ୍ ରାଇଟ୍ ରାଇଟ୍।
ମୁଁ ପୁଣି ଥରେ ଆସିବି ଆପଣଙ୍କ ପାଖକୁ ନିଶ୍ଚିତ ଯେ ସବୁକିଛି ସରକାରଙ୍କ ଉପରେ ଦାୟିତ୍ୱ ଦେଇ ଦେଇକି ଆମ ଦାୟିତ୍ୱ ସାରିଦେଲେ ତ ହେବନି, ଆମ ନିଜ ଦାୟିତ୍ୱ କେତେବେଳେ ନିଜକୁ ନେବାକୁ ପଡ଼ିବ, ପ୍ରିକସନାରୀ ମେଜର କଥା ମୁଁ କହୁଛି। ଏବଂ ମନୋଜ କୁମାର ଦାସ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ, ସିଧାସଳଖ ଯିବା ହସିନା ଗାଁକୁ। ମନୋଜ, ପ୍ରକୃତରେ ଘଟଣା ଦୁର୍ଘଟଣା ଯେଉଁ ପ୍ରକାର ଅଭାବନୀୟ ଘଟଣା କୁହାଯାଇପାରିବ, ସବୁକିଛି ତ ସରିଯାଇଛି, କିନ୍ତୁ ଆଗକୁ ଏଇ ଘଟଣାର ପୁନରାବୃତ୍ତି ଯେମିତି ନ ହେବ ସେଇଟା ଗୋଟେ ବଡ଼ ଶିକ୍ଷା ମିଳିବା ଉଚିତ। ଏବଂ ଗାଁ ଲୋକମାନେ ସେଇ କଥା କେତେ ଶିଖିଲେଣି ଏବଂ ଅନ୍ୟମାନଙ୍କ ପାଇଁ ବାର୍ତ୍ତା କ'ଣ ଯିବ, ସେଇଟା ସବୁଠୁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନର।
ଦେଖନ୍ତୁ ଇତିଶ୍ରୀ, ଯେ କି ଆମେ ଗତକାଲିଠାରୁ ଯେଉଁ ପ୍ରସାରଣ କରି ଚାଲୁଥିଲେ, ସିଧାସଳଖ ପ୍ରସାରଣ ଅନବରତ କରି ଚାଲୁଥିଲେ, ତାର ପ୍ରକୃତ ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ସରକାର, ପ୍ରଶାସନ ତଥା ସ୍ଥାନୀୟ ଜନସାଧାରଣ ତଥା ସଚେତନ ହେବେ।
ଆଜ୍ଞା। ହୁଁ
ତେଣୁ ଏଇ ଯେଉଁ ଜୁଇ ଆପଣ ଦେଖୁଛନ୍ତି, ଯେଉଁ 9 9ଟି ଜୁଇ ଜଳୁଛି ଆଜି, ଯେଉଁ ହୃଦୟ ବିଦାରକ ଦୃଶ୍ୟ କାହା ପାଇଁ ହେଲା?
ହୁଁ
ସାଧାରଣ ଲୋକମାନେ ଯେଉଁମାନେ ଯାଇଥିଲେ ସେମାନେ ଯଦି ସଚେତନ ନାହାନ୍ତି, ତାହେଲେ ପ୍ରଶାସନ ସବୁ ଲୋକ ସଚେତନ ହେବେ ବୋଲି କିଛି ନିର୍ଦ୍ଦିଷ୍ଟତା ନାହିଁ। ତେଣୁ ପ୍ରଶାସନ ମଧ୍ୟ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନେ ମଧ୍ୟ ସତର୍କ ରହିବା ଦରକାର, ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରିବା ଦରକାର।
ନିହାତି ନୁହେଁ।
ଆଜି କେବଳ ହସିଣା ଗାଁ ନୁହେଁ ଏବଂ ଜଗତସିଂହପୁର ହେଉ କି କେନ୍ଦ୍ରାପଡ଼ା ଜିଲ୍ଲା ହେଉ, ଏ ଗୋଟେ ନଦୀ ପ୍ରବଣ ଜିଲ୍ଲା, ଅନେକ ନଦୀ ଏ ଜିଲ୍ଲାରେ ପ୍ରବାହିତ ହେଇଛି ଏବଂ ଅନେକ ଲୋକ ନଦୀ ବାଟ ଦେଇକି ହିଁ ଯିବା ଆସିବା କରିଥାନ୍ତି।
ନିହାତି।
ତେଣୁ ଡଙ୍ଗା ଯେଉଁ ବୁଡ଼ି ଘଟଣା ଜଗତସିଂହପୁର ଜିଲ୍ଲା ପାଇଁ ନୂଆ ନୁହେଁ, କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ବାରମ୍ବାର କାହିଁକି ଏଭଳି ଦୁର୍ଘଟଣା ଘଟୁଛି? ଯେତେବେଳେ ମହାନଦୀରେ ଡଙ୍ଗା ବୁଡ଼ିଗଲା ଏବଂ ସେତେବେଳେ କ'ଣ କରାଗଲା, ପ୍ରଶାସନ ପକ୍ଷରୁ ଡଙ୍ଗା ଗୁଡ଼ିକ ଯାଞ୍ଚ କରାଗଲା, ଚାଳକମାନଙ୍କୁ ଚିହ୍ନଟ କରାଗଲା, ସେମାନଙ୍କୁ ତାଲିମ ଦିଆଯିବା ବ୍ୟବସ୍ଥା କରାଗଲା ଏବଂ ଆଇନ ପ୍ରଣୟନ ମଧ୍ୟ ପରିବହନ ବିଭାଗ ପକ୍ଷରୁ କରାଗଲା।
ହୁଁ କରାଗଲା।
କିନ୍ତୁ ଆଜି ପର୍ଯ୍ୟନ୍ତ ମାସେ 2 ମାସ, ସେଇ ଘଟଣା ସମୟରେ ମାସେ 2 ମାସ କାଳ କେବଳ ଏ ବାବଦରେ ଧରପଗଡ଼ କରାଗଲା, ତଦାରଖ କରାଗଲା, କିନ୍ତୁ ତାପରେ ଯେଉଁ କଥାକୁ ସେଇ କଥା, ଯାହାଫଳରେ ଆଜି ପୁନରାବୃତ୍ତି ଘଟିଲା। 2004 ମସିହାରେ ଏହି ସ୍ଥାନୀୟ ଅଞ୍ଚଳର କିଛି ଦୂରରେ 13 ଜଣ କ୍ରିକେଟ ଖେଳାଳି ଯେଉଁମାନେ ଯୁବକ, ସେମାନେ ମଧ୍ୟ ଡଙ୍ଗାରେ ବୁଡ଼ିକିରି ପ୍ରାଣ ହରାଇଥିଲେ, ଯାହା ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଥିଲା।
ହୁଁ ହୁଁ ହୁଁ
କିନ୍ତୁ ଆଜି ଆପଣ କେତେ ସଚେତନ ଅନୁଭବ କରୁଛନ୍ତି, କେତେ ସଚେତନ ହେଉଛନ୍ତି ଏ ଯେଉଁ ଘଟଣାକୁ ନେଇକି? ପ୍ରକୃତରେ ଜନସାଧାରଣ ବି ସଚେତନ ହେବା ଦରକାର, ପ୍ରଶାସନ ଆଇନର ଯେଉଁ ରହିଛି ବ୍ୟବସ୍ଥା ତାକୁ ମଧ୍ୟ କଡ଼ାକଡ଼ି କରିବା ଦରକାର। ତ ଆପଣ କ'ଣ କହିବେ, କେତେ ସଚେତନ ହେବା ଲୋକମାନେ ପ୍ରକୃତରେ ଦରକାର? କାଲି ଏତେ ସଂଖ୍ୟାରେ ଯେଉଁ ଲୋକମାନେ ଗଲେ, ଗାଁରୁ କେହି ତ ଅଟକେଇ ପାରିଥାନ୍ତେ ସେମାନଙ୍କୁ।
ଅଟକା ହେଇଥିଲା ସମସ୍ତଙ୍କୁ, ପ୍ରାୟ 70-80 ଜଣ ଆସିଥିଲେ ଡଙ୍ଗା ପାଖକୁ। ତେଣୁ ଏଇଟା ହେଉଛି 10-12 ଘରର ଗୋଟେ ଡଙ୍ଗା କରିଥିଲେ ମାଛ ମରା କୈବର୍ତ୍ତମାନେ। ସେ ତାଙ୍କ ଡଙ୍ଗାରେ ପରିବାରମାନଙ୍କୁ ନେଇକିରି ଯିବେ ବୋଲି ସେମାନେ ବାହାରିଥିଲେ। ଆଉ ଆଖପାଖର ଗାଁର ସମସ୍ତ ଲୋକ ବାହାରିଥିଲେ ଖୁସିରେ ନୂଆବର୍ଷ ପାଳନ କରିବା ପାଇଁ ହୁକୁଟଲା ବତୀଘର ଯିବା ପାଇଁ। ତେଣୁ ତାଙ୍କୁ କିଛି ଲୋକ ଫେରେଇ ଦିଆଯାଇଥିଲା। ଆଉ ଡଙ୍ଗାରେ ଯେତିକି ଯିବା ଲୋକ 50ରୁ 55 ଲୋକ ଯାଇଥିଲେ, ଛୋଟ ବଡ଼ କିରି ସେମାନଙ୍କର।
ଏ ତ ଘଟଣା ଘଟିଲା, ତ ଏବେ କେତେ କ'ଣ ପ୍ରକୃତରେ ଆପଣ କ'ଣ ଏଥିରୁ?
ଆଜ୍ଞା ନାଇଁ, ପ୍ରକୃତରେ ଜନସାଧାରଣ ବର୍ତ୍ତମାନ ଆମର ଯେଉଁ ଯାଉଛନ୍ତି ପିକନିକ୍ ସ୍ପଟ୍, ସେମାନେ ନିଶ୍ଚିନ୍ତ ସଚେତନ ହେବା ଦରକାର ଯେ ଡଙ୍ଗାର ଭାରସାମ୍ୟ ଯେତିକି 20, 25 ବା 30 ଭିତରେ ଯିବା ଦରକାର ଥିଲା। ଏମାନେ ଯେଉଁ 55 ଯିବାଟା ୟାଙ୍କର ପ୍ରକୃତରେ ଭୁଲ ଥିଲା।
ହୁଁ
ତାପରେ ପ୍ରଶାସନ ଯେଉଁ ପିକନିକ୍ ସ୍ପଟ୍ କରିଛି ଆମର ହୁକିଟଲା ବତୀଘର, ସେମାନେ ସଚେତନ ରହିବା ଦରକାର, ସେମାନଙ୍କର ଯାଞ୍ଚ ଦରକାର। ଯେଉଁ ମଗରା ମୁହଁ ପଟରେ ଆମର ଯାଉଛନ୍ତି ହୁକୁଟଲା, ସେଠି ବି ତାଙ୍କର ଅଫିସ୍ ରହିବା ଦରକାର ପ୍ରଶାସନର।
ହୁଁ
କେଉଁ ଡଙ୍ଗା କେତେ ନେଇକିରି ଯାଉଛି ସେମାନେ ଯାଞ୍ଚ କରିବା ଦରକାର ପିକନିକ୍ ସ୍ପଟ୍ରେ।
ନିଶ୍ଚିତ ଭାବରେ ଯୋଉଟା ଯାହା କହୁଥିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ମଧ୍ୟ ଆମେ ପୂର୍ବରୁ
ନିଶ୍ଚିତ ମନୋଜ, ବଢ଼ିଆ କଥା କହିଲେ, ଯାହାଙ୍କ ସହିତ ଆପଣ କଥା ହେଉଥିଲେ ବହୁତ ଭଲ କଥା କହିଲେ। କିନ୍ତୁ ପ୍ରଶାସନ କେତେ ଦିନ ଆଉ ଏଭଳି ଦାୟିତ୍ୱହୀନ ବ୍ୟବହାର କରିବ, ଅସମ୍ବେଦନହୀନତାର ପରିଚୟ ଦେବ, କେତେ ଦିନ ଆଉ?
ଦେଖନ୍ତୁ ଯେ କି ପ୍ରଶାସନ ଯେଉଁମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ, ସେମାନେ ଦେଖୁଛନ୍ତି ଯେ କି ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ମୁଖ୍ୟତଃ ପାଖାପାଖି 60 ଭାଗ ପର୍ଯ୍ୟଟନ ସ୍ଥଳୀ ନଦୀ ବା ସମୁଦ୍ର ଯେଉଁ ଜଳ ଅଞ୍ଚଳରେ ଅବସ୍ଥିତ।
ନିହାତି ଆଜ୍ଞା। ହୁଁ
ତେଣୁ ଅନେକ ଡଙ୍ଗା ଯାତାୟାତ କରିଥାଏ, ସେଠିକି ନୌକା ବିହାର କରାଯାଇଥାଏ। ତେଣୁ ସେଠି ପ୍ରଶାସନ କେବଳ ଏଇ ହୁକିଟୋଲା ନୁହେଁ, କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ ଏବଂ ରାଜ୍ୟର ଯେଉଁ ବିଭିନ୍ନ ସ୍ଥାନରେ ରହିଛି ଯେଉଁ ପର୍ଯ୍ୟଟନ ସ୍ଥଳୀ, ସେଗୁଡ଼ି ଅନେକ ସ୍ଥାନରେ ସମୁଦ୍ର ରହିଛି, ନଦୀ ରହିଛି, ଝରଣା ରହିଛି।
ହୁଁ ହୁଁ ହୁଁ
ତେଣୁ ସେଠି ଯେଉଁମାନେ ଯାଉଛନ୍ତି ପର୍ଯ୍ୟଟକମାନେ, ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରିବା ଦରକାର। ଆମର କୋଷ୍ଟଗାର୍ଡ଼ ରହିଛନ୍ତି, ଆମର NDRF team ରହିଛନ୍ତି, ଆମର ଯେଉଁ ରହିଛନ୍ତି ତଟରକ୍ଷୀ ବାହିନୀ ମଧ୍ୟ ରହିଛନ୍ତି ଏବଂ ପୋଲିସକୁ ମଧ୍ୟ ଏ ବାବଦରେ ଦିଆଯାଉଛି, ଆମର ଓଡ୍ରାଫ୍ ଟିମ୍ ମଧ୍ୟ ରହିଛନ୍ତି। ହୁଏତ ଯଦି ଏଇ ପର୍ଯ୍ୟଟନ ଋତୁ ଯେଉଁ ରହିଛି 2-4 ମାସ, ସେଇ ସମୟରେ ଯଦି ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ସେମାନଙ୍କୁ ମୁତୟନ କରାଯାଆନ୍ତା ଏବଂ କିଛି ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ତାଲିମ ଦିଆଯାଆନ୍ତା, ତାହେଲେ ହୁଏତ କାଲି ଯେଉଁ ଘଟଣା ଘଟିଲା ଏ ଘଟଣାରେ ତ ମୃତାହତଙ୍କ ସଂଖ୍ୟା କମି ଯାଇଥାନ୍ତା କିମ୍ବା।
ଆଜ୍ଞା ନିହାତି। ହୁଁ ଏଭଳି ଦୁର୍ଘଟଣାକୁ ରୋକାଯାଇ ପାରନ୍ତା। ନିଶ୍ଚିତ ମନୋଜ, ମୁଁ ଆପଣଙ୍କ ପାଖକୁ ପୁଣି ଆସିବି। ଆମ ସହିତ ଅଛନ୍ତି ରବୀନ୍ଦ୍ର କୁମାର ସ୍ୱାଇଁ ଏବଂ ଶ୍ରୀଯୁକ୍ତ ସ୍ୱାଇଁ ଗୋଟେ ବଢ଼ିଆ କଥା କହିଲେ, କିଛିଟା ଯଦି ଆମେ ଏମିତି ଯେଉଁ 2-4 ମାସ ଯଦି ଆମେ ଟିକେ ଟାଇଟ୍ରେ ବା ଚେକିଂ ପରେ ଚେକିଂ ମନିଟରିଂ ପ୍ରପର ହୁଅନ୍ତା, ତାହେଲେ ବୋଧେ ଏମିତି ଅନେକ ଦୁର୍ଘଟଣା ଏଡ଼ାଇ ଯାଆନ୍ତା। ଇଏ ତ ଗୋଟେ ଦିଗ ଗଲା, ଆଉ ଗୋଟେ ଦିଗ ପ୍ରତି ଯଦି ଆପଣଙ୍କ ନଜର ଆଣିବି, ସବୁବେଳେ ଆମେ କଥାରେ କହୁଛେ ତନାଘନା ଲାଗୁଛି, କିନ୍ତୁ ଯେତେବେଳେ ପୁଣି ଦୁର୍ଘଟଣା ଘଟୁଛି ହିଁ ଆମେ ଚେତୁଛେ, ନହେଲେ ଯଥାପୂର୍ବମ ତଥାପରମ। କିନ୍ତୁ ସାଧାରଣ ଲୋକ ଗୋଟେ ଯେତେବେଳେ ଯାଉଛେ ଆମେ, ଆମ ପାଖରେ କିଛି ସେଫ୍ଟି ଇକ୍ୱିପମେଣ୍ଟ ନାହିଁ, କ'ଣ କରାଯାଇପାରିବ? ନିଜର ସେଫ୍ଟି ମୁଁ ନିଜେ କେମିତି ନେଇପାରିବି?
ଗୋଟେ ବହୁତ ଭଲ କଥା ଆପଣ କହିଲେ, ଯାହା ମୁଁ ବର୍ତ୍ତମାନ ଶୁଣୁଥିଲି ଯେଉଁ ସ୍ପଟରୁ ଯେଉଁ ବାବୁ କହୁଥିଲେ, ସେ ବି ଗୋଟେ ବହୁତ ଭଲ କଥା କହିଲେ।
ହୁଁ ଆଜ୍ଞା। ହୁଁ ହୁଁ
ଆମର ଓଡ଼ିଶା ଫାୟାର ସର୍ଭିସରେ ବର୍ତ୍ତମାନ ବହୁତ ଆମକୁ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯାଇଛି ଏବଂ ଗୋଟେ ଉନ୍ନତ ମାନର ଆମର ପ୍ରଶିକ୍ଷଣ ମଧ୍ୟ ଚାଲୁଛି ବର୍ତ୍ତମାନ।
ହୁଁ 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 ହୁଁ
ମୁଁ ଏଇଠି କହିବି, ଯାହା ବାବୁ କହୁଥିଲେ ସ୍ୱେଚ୍ଛାସେବୀ ସଂଗଠନ, ମୁଁ ସେଇ ପ୍ରଶିକ୍ଷଣ କେନ୍ଦ୍ରରେ ଥିଲି।
ହୁଁ ହୁଁ ହୁଁ
ଆମେ ସ୍ୱେଚ୍ଛାସେବୀ ସଂଗଠନକୁ ଆମେ ମଧ୍ୟ ସର୍ଟ ଟାଇମ୍ ଟ୍ରେନିଂ ଦେଇଥିଲୁ।
ଠିକ୍।
ଏଠି ମୁଁ କହିବି, ଯେଉଁ ଆପଣ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ଏସବୁ ଆମ ପାଖରେ ନାହିଁ, କିନ୍ତୁ ଆମେ ଗୋଟେ ଇମ୍ପ୍ରୋଭାଇଜ୍ ମେଥଡ଼ରେ ଗୋଟେ ଆମ ପାଖରେ ଥିବା, ଆମ ହାତ ପାହାନ୍ତାରେ ଥିବା ଜିନିଷକୁ ଆମେ ବ୍ୟବହାର କରି ବା ଯଦି ଆମେ ତାକୁ ରଖିପାରିବା, ସେ ଆମର ଜୀବନ ବଞ୍ଚେଇ ଦେଇପାରିବ।
ହୁଁ ହୁଁ ବଢ଼ିଆ।
ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି। ସେ ଡଙ୍ଗା ଚାଳକ ମହୋଦୟଙ୍କର ଯଦି ଟିକେ ସେମାନେ ଜାଣିବେ ଯେ କୌଣସି ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ନାହିଁ ଆମ ପାଖରେ, କିନ୍ତୁ ଯଦି ଆପଣ ଗୋଟେ ବାଉଁଶ, ଶୁଖିଲା ବାଉଁଶ, ଗୋଟେ 12 ଫୁଟର ବାଉଁଶ, ସେ ଯେ ଜୀବନ ବଞ୍ଚେଇ ଦେବ ସେଇଟା ସେ ଜାଣିବା ଦରକାର।
ହୁଁ ହୁଁ
ଯଦି ଆମେ ଡଙ୍ଗା ଭିତରେ ଶୁଖିଲା ବାଉଁଶ 3-4 ଖଣ୍ଡ ପକାଇ ଦେଇଛେ, ସିଏ ଆମକୁ ସାହାଯ୍ୟ କରିବ ଜୀବନ ବଞ୍ଚେଇବା ପାଇଁ।
ଆଚ୍ଛା। ହୁଁ ହୁଁ କେମିତି କହୁଛନ୍ତି?
ଡଙ୍ଗା ଦୁର୍ଘଟଣାରେ ଡଙ୍ଗାରେ ସେଠି ଭାସିଯିବ, ଗୋଟେ 12 ଫୁଟ ଲମ୍ବାର ବାଉଁଶଟା ଯେତେବେଳେ ପାଣି ଭିତରେ ପଡ଼ିଯିବ ସେ ଭାସିଯିବ, ସିଏ ତାକୁ ଧରି ବି ରହିପାରିବେ।
ତାକୁ ଧରିକି ଆପଣ ରହିଯାଇପାରିବେ? ଆଚ୍ଛା, ବୁଡ଼ିଯିବା ଅପେକ୍ଷା ଆପଣ ଭାସିଯିବେ। ବଢ଼ିଆ। ହୁଁ
ଆଉ ଗୋଟେ କଥା, ଆପଣ ଗୋଟେ ପ୍ଲାଷ୍ଟିକ୍ ଆପଣ ଜାରିକିନ୍ ଦେଖନ୍ତୁ, ସେ ଜାରିକିନ୍ ଯଦି ଖାଲି ଜାରିକିନ୍ ରଖୁଛେ ତାହେଲେ ତାକୁ ମଧ୍ୟ ଧରିକି ଲୋକ ରହିପାରିବେ।
ରାଇଟ୍। ହଁ, କିରୋସିନ ଫିରୋସିନ ରଖନ୍ତି। ହୁଁ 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 ହୁଁ
ଆପଣ ଯେଉଁ ଟିଣ କୁହନ୍ତୁ, ଏବେ ଆମେ ଡଙ୍ଗାରେ ଆମେ ଗୋଟେ ଲାଇଫ୍ ଲାଇନ୍, ରେସ୍କ୍ୟୁ ଲାଇନ୍, ଗୋଟେ ରସିଟେ ରଖିଦେବା, ଯେଉଁଟାକି କାହାକୁ ଆମେ ପକେଇ ଦେଇ ସେ ରସିକୁ ଧରି ବି ନେଇ ଆସିବେ
ରାଇଟ୍। ହୁଁ କେବଳ ମୁଁ ଜଣେ ଯଦି ଭାସି ଯାଇପାରୁଛି, ଅନ୍ୟମାନେ ତାକୁ ଅଟକେଇ ପାରିବେ ବା ତାକୁ ଟାଣିକି ଆଣିପାରିବେ।
ପାରିବେ। ତେଣୁ ଏ ବାବଦରେ ଅନେକ ଅଛି ଇମ୍ପ୍ରୋଭାଇଜ୍ ମେଥଡ଼ରେ। ଗୋଟେ ଆପଣ ଗୋଟେ ଲାଟେଷ୍ଟ କଥା କହୁଛି, ଯଦି ଆମେ ଗୋଟେ ପିଲୋ, ଗୋଟେ ଦୁଇଟା ପିଲୋ ବା କିଛି ଲୁଗାପଟା, ଅନୟୁଜ୍ ଲୁଗାପଟାକୁ ଗୋଟେ ଗଣ୍ଠିଲି କରି ଆମେ ପାଣିରେ ପକାଇ ଦେଉଛେ, ତାହେଲେ କିଛି ସମୟ ପାଇଁ ମଧ୍ୟ ତାକୁ ଜଣେ ଲୋକ ଧରି ରହିପାରିବ ବା ଜୀବନ ବଞ୍ଚିଯାଏ।
ହୁଁ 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 ଜୀବନ ଅନ୍ତତଃ ତ ବଞ୍ଚିଯିବ। ବହୁତ ବଢ଼ିଆ କଥା କହିଲେ।
ତେଣୁ ଏସବୁ ବାବଦରେ ଆମର ଡଙ୍ଗା ଚାଳକମାନେ ଯଦି ବର୍ତ୍ତମାନ ଫାୟାର ସର୍ଭିସ୍ ବହୁତ ଆମର ଓଡ଼ିଶାର ଫାୟାର ସର୍ଭିସ୍ ମାନଙ୍କୁ ପ୍ରଶିକ୍ଷଣ ଯଥେଇ ଦେଏ।
ହୁଁ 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 ନିଶ୍ଚିତ ବହୁତ ବଢ଼ିଆ କଥା କହିଲେ ଆପଣ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସ୍ୱାଇଁ ନିଜ ଅନୁଭୂତିରୁ। ଏବଂ ମନୋଜ, ଆପଣ ନିଶ୍ଚିତ ଶୁଣୁଥିବେ ରବୀନ୍ଦ୍ର କୁମାର ସ୍ୱାଇଁ ଯେମିତି କହିଲେ, ଏଇ ଯୋଉ ଯୋଉ ଜିନିଷ ଗୁଡ଼ା କହିଲେ, ଯେତେବେଳେ ଯୋଉଠି ଆପଣ କହୁଛନ୍ତି ପାଣି ଅଛି ବା ନୌକାରେ ଯାତ୍ରା କରିବାକୁ ପଡୁଛି, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ସୂଚନା ତ ଆମେ ଲୋକଙ୍କ ପାଖରେ ଆଟଲିଷ୍ଟ ପହଞ୍ଚେଇ ଦେଇପାରିବା। ଯଦି ସରକାରୀ ସୂତ୍ରରୁ କିଛି ସହାୟତା ନ ମିଳୁଛି, ଏ ହାତ ପାଆନ୍ତାରେ ଥିବା ଜିନିଷ ନେଇକି ବି ଆମେ ଆମ ଜୀବନ ବଞ୍ଚେଇ ଦେଇପାରିବା।
ନିଶ୍ଚିନ୍ତ ଯେ କି ଏ କଥା ହେଉଛି, ଏ କଥା ମଧ୍ୟ ଜଗତସିଂହପୁର ଜିଲ୍ଲା ପାଇଁ ନୂଆ ନୁହେଁ, କାରଣ ଯେଉଁ ମହାବାତ୍ୟା ପରେ ଯେଉଁ ଓଡ୍ରାଫ୍ ଟିମ୍ ଗଠନ ହେଇଥିଲା, ପ୍ରତିବର୍ଷ ବିଭିନ୍ନ ଯୁବକ ଯୁବତୀମାନଙ୍କୁ ନିଆଯାଉଛି ଏବଂ କିଭଳି ବିପଦ ସମୟରେ ବନ୍ୟା ହେଉ ବାତ୍ୟା ହେଉ ସେ ସମୟରେ ପାଣିରେ କିଏ ଭାସି ଯାଉଥିବ, ବୁଡ଼ି ଯାଉଥିବ ଏବଂ ବାତ୍ୟାରେ କିଏ ରହିଯାଇଥିବ ତାଙ୍କୁ ଉଦ୍ଧାର କରାଯିବା ପାଇଁ ବିଭିନ୍ନ ପ୍ରକାର ବିକଳ୍ପ ଚିନ୍ତା କରାଯାଇଛି, ବିକଳ୍ପ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ତାଲିମ ଦିଆଯାଉଛି।
ଆଜ୍ଞା। ହୁଁ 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 ଆଜ୍ଞା।
ଯାହା ଆମର କହୁଥିଲେ ସାର୍ ଯେ କି ଟିଣ ହେଉ କିମ୍ବା କୌଣସି ଜାର୍କିନ୍ ହେଉ, ପ୍ଲାଷ୍ଟିକ୍ ଜାର୍ ହେଉ କିମ୍ବା କୌଣସି ବାଉଁଶ ହେଉ ଏବଂ ଏଇଭଳି ଭାବରେ ଯେଉଁ ଜିନିଷ ରହିଛି, ରସି ହେଉ, ଏ ବାବଦରେ।
ହୁଁ ବିପଦ ସମୟରେ କିଛି ବି ହାତ ପାଆନ୍ତାରେ। ଆଜ୍ଞା, ବହୁତ ବହୁତ କ୍ଷମା ଚାହିଁବେ ଆଜ୍ଞା, ବହୁତ ସମୟ ପୁରା ମୋ ପାଖରେ ବିଲକୁଲ ନାହିଁ, ସମୟ ହେଇଯାଇଛି। ମନୋଜ ଦାସ ଆମ ସାଙ୍ଗରେ ଥିଲେ, ଆପଣ ହସିନା ଗାଁରୁ, ଆପଣଙ୍କୁ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ମଧ୍ୟ ଆମକୁ ଦେଉଥିଲେ କେମିତି ଥିଲେ ସେଠିକାର ଲୋକମାନଙ୍କର ପରିବେଶ ଗମ୍ଭୀର, କିନ୍ତୁ ଲୋକ ଜାଣିଲେଣି କିଭଳି ସଚେତନ ହେବେ। ଏବଂ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସ୍ୱାଇଁ, ଆପଣ ଅଗ୍ନିଶମ ଅଧିକାରୀ ନିଜେ ଏବଂ ଆପଣଙ୍କ ଅନୁଭୂତିରୁ ମଧ୍ୟ ବହୁତ କଥା ଜଣାଇଲେ। ଯେଉଁମାନେ ଦର୍ଶକ ଥିବେ ନିଶ୍ଚିତ କିଛି ଜ୍ଞାନ ପାଇଥିବେ ଏବଂ ଚେତିବାର ସମୟ ଆସିଗଲାଣି। ସେ ଆମେ ହୁଅନ୍ତୁ, ସାଧାରଣ ଜଣେ ଲୋକ ହଉ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସରକାର ହୁଅନ୍ତୁ, ଏବେଠୁ ନିଶ୍ଚିତ ଭାବରେ ଆମେ ଏଭଳି କିଛି କରିବା, ଏମିତି ଆଗକୁ ଏଭଳି ଘଟଣା ଆଉ ଘଟିବନି, ଏଇ ଘଟଣା ଶେଷ ଘଟଣା ହଉ, ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏଇଠି ଶେଷ କରିବା ଆଜିର 9 PM ବିତର୍କ। ନମସ୍କାର।